ବଲାଙ୍ଗୀର ତହସିଲ ଅଫିସ ପରିସରରେ ଅଭାବନୀୟ ଘଟଣା। ଜଣେ ଓକିଲ ତାଙ୍କ ବୁଲେଟ ରଖି ରେକର୍ଡ ରୁମ୍କୁ ଯାଉଥିବା ବେଳେ ହଠାତ୍ ବୁଲେଟରେ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ ବୁଲେଟ ଗାଡ଼ି ଜଳି ଯାଇଥିବା ବେଳେ ଲୋକମାନେ କିଛି ବୁଝିପାରିନଥିଲେ। ତୁରନ୍ତ ଅଫିସରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରକୁ ଜଣେ ଅଫିସ କର୍ମଚାରୀ ଆଣି ନିଆଁକୁ ଲିଭାଇ ଆୟତ୍ତ କରିଥିଲେ। ପାଖରେ ଥିବା କାର୍ ଏବଂ ଅନ୍ୟ ଗାଡ଼ି ଅଳ୍ପକେ ନିଆଁ ଦାଉରୁ ରକ୍ଷା ପାଇଯାଇଥିଲା। ପାଖରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଫିସ ଥିଲା। ପରେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଥିଲା। ସେତେବେଳକୁ ବୁଲେଟ ଗାଡ଼ି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ତେବେ କିପରି ବୁଲେଟ ନିଆଁ ଲାଗିଲା, ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ତହସିଲ ଅଫିସ ପରିସରରେ ବୁଲେଟ ଗାଡ଼ି ଆପେ ଆପେ ଜଳିଗଲା ନା ସର୍ଟ ସର୍କିଟ ହୋଇ ଜଳିଗଲା ନା ତାକୁ କିଏ ନିଆଁ ଲଗାଇଦେଲା, ସେ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। Bureau report, Express Odisha.